ନାଇଁ।
ତୁମେ ଆଗ କହିଦିଅ, ମୁଁ
ଲୋକ ଥାନ୍ତୁ, ଲୋକ ଥିଲେ ଭଲ ନା, ଲୋକ ଥିଲେ ଭଲ ଆଜ୍ଞା, ଲୋକ ଥିଲେ ଭଲ। ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ।
ବୟସ୍କ ଡାକ୍ତରଙ୍କ ଭୁଲ ମାଗିବା ଦୃଶ୍ୟ ଏବେ ଚହଳ ପକାଇଛି। ଭାଇ ଭାଇ, ମୋର ଭୁଲ ହେଇଯାଇଛି କହି ମୁଣ୍ଡିଆ ମାରି ଚାଲିଛନ୍ତି ଡାକ୍ତର ମଉସା। ଯଦି ଏଇ ବୟସରେ ଏମିତି, ଆପଣ ଟୋକା ଥିଲେ ଥିବେ କେମିତି?
ସିନା ଯିଏ ଆସିଲେ, ଦୁଇ ଜଣ ଆସିଲା ବୋଲି କିଛି ସିନା ଆପଣ କରୁନାହାନ୍ତି। ଏକୁଟିଆ ଆସିବେ ବୋଲି ଆପଣ କି ଯେଉଁଠି ବି ସେଠି ତମେ ଦିନ କ'ଣ? ହଁ, ଆପଣ ବୟସ କେତେ ହେଲାଣି କହୁନାହାନ୍ତି? ଆରେ ଭାଇ, ଭୁଲ ମାଗିଲେ, ଭାଇ, ଭୁଲ ମାଗିବାକୁ ମୁଁ ମନା କରୁନି। ଭାଇ, ଭୁଲ ମାଗିଲେ କ'ଣ ହେବ ଯେ? ହଁ।
ରୋଗୀ ସେବା ଛାଡ଼ି କମ୍ ବୟସର ରୋଗୀଙ୍କ ଶରୀର ଦେଖିଲେ ଲୋଭେଇ ଯାଉଛନ୍ତି। ଚିକିତ୍ସା ଆଳରେ ଦେହର ସମ୍ବେଦନଶୀଳ ଅଙ୍ଗରେ ହାତ ବୁଲାଉଛନ୍ତି। ଏଇଥିରୁ ଜଣାପଡ଼ୁଛି ବର୍ଷ ବର୍ଷ ଧରି କିଭଳି ସେବା କରନ୍ତି ଡାକ୍ତର ବୈଦ୍ୟନାଥ। ସେବାର ସୀମା ଟପି ଯାଇଛନ୍ତି ଡାକ୍ତର। ମହିଳା ରୋଗୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ବିଡିଏ କଲୋନୀ ସ୍ଥିତ ଡାକ୍ତର ବୈଦ୍ୟନାଥ ନାୟକଙ୍କ ଘରୋଇ କ୍ଲିନିକକୁ ସାମନ୍ତରାପୁର ଗ୍ରାମର ଜନୈକ ମହିଳା ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା ସମୟରେ ଡାକ୍ତର ଜଣକ ଉକ୍ତ ମହିଳାଙ୍କ ଶରୀରର ବିଭିନ୍ନ ପ୍ରାଇଭେଟ୍ ପାର୍ଟରେ ହାତ ମାରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
କଲେ, ମିସବିହେଭ୍ କଲେ।
ନାଇଁ, କ'ଣ ହେଲା? କିଏ କିଏ ମିସବିହେଭ୍ କରିଛନ୍ତି? କ'ଣ?
ବୈଦ୍ୟନାଥ ନାୟକ।
ହଁ, କ'ଣ ଆପଣ କେତେବେଳେ ଯାଇଥିଲେ? କ'ଣ ସେ କହିଲେ?
କାଲି ଆମେ 10:30 ବେଳକୁ ଯାଇଥିଲୁ ରିପୋର୍ଟ ଦେଖିବାକୁ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ।
ଆପଣ ତାଙ୍କୁ କ'ଣ କହିଲେ? ସେ କ'ଣ ଆପଣଙ୍କୁ କହିଲେ? କ'ଣ ଆପଣ ତାଙ୍କୁ କହିଲେ ଏବଂ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ମୋତେ କହିଲେ ଆଉ ମୋ ରିପୋର୍ଟ ଦେଖିବା। ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ। ଚେକଅପ୍ ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ, କହିଲେ ନା।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆଉ ଏଠିକିନି ତାଙ୍କୁ ଦଣ୍ଡ ଦିଆଯାଉ।
ଏନେଇ ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନାଇଁ, ଏଇ ଯେଉଁ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ସତ୍ୟ ଅଟେ। ଏଇ ଯେ ଘଟଣା ହେଲା, ଜନୈକ ଭଦ୍ରମହିଳା ତାଙ୍କର ଚିକିତ୍ସା ପାଇଁ ଘରୋଇ କ୍ଲିନିକ୍ କରିଥିବା ଡକ୍ଟର ବୈଦ୍ୟନାଥ ନାୟକଙ୍କର ଘରୋଇ କ୍ଲିନିକକୁ ଯାଇଥିଲେ ଏବଂ ସିଏ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ, ସେଠାରେ ସେ ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ ଥାନା, ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 203, ଦଫା 354, 354A, 509 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ସେଇ ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ ହେବେ।
ଡାକ୍ତର ବୈଦ୍ୟନାଥ ନାୟକ ପୂର୍ବରୁ ସିଡିଏମ୍ଓ ପଦବୀରେ ରହି ଅବସର ଗ୍ରହଣ କରିବା ପରେ ନିଜର ଘରୋଇ କ୍ଲିନିକ୍ ଚଲାଉଥିଲେ। ରୋଗୀ ଭଗବାନ ଭାବି ବିଶ୍ୱାସ କରୁଛନ୍ତି, ହେଲେ ଅସଲରେ ଏଭଳି କିଛି ଡାକ୍ତର ଶୈତାନ ସାଜି ଫାଇଦା ଉଠାଉଛନ୍ତି। ଆଜି ଘଟଣାଟି ସାମ୍ନାକୁ ଆସିଲା। କିଏ କହିବ ଆଉ କେତେ ଥର କେତେ ଜଣ ମହିଳାଙ୍କ ଶରୀରରେ ହାତ ବୁଲାଇ ନଥିବେ? ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଆପଣ ଝିଅକୁ ଯଦି, ବୋଉକୁ ଆପଣଙ୍କୁ ଯଦି ମୁଁ ଯଦି କ'ଣ ଖରାପ ବ୍ୟବହାର କରିଥାନ୍ତି, ଆପଣ ସହିଥାନ୍ତେ ତ? ନାଇଁ, ହାତ ଧରିଲେ ଆଜ୍ଞା କିଛି ହେବନି ପରା କହିଲି। ଆପଣ ଶୁଣନ୍ତୁ, ନାଇଁ, ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ, ମୁଁ ସେଇଟା ମୁଁ କହୁଛି ପରା। ହଁ, ନାଇଁ, ଆମେ ନାଇଁ।
ତୁମେ ଆଗ କହିଦିଅ, ମୁଁ।